ସହରକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଧାମକୁ ଏକ ନମ୍ବର କରିବା ନିମନ୍ତେ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରର ସବୁ ବର୍ଗ ମଧ୍ୟରେ ସଚେତନ ସୃଷ୍ଟି ନିମନ୍ତେ ବ୍ରାଣ୍ଡ ଆମ୍ବାସଡର ଓ ପୃଷ୍ଠପୋଷକଙ୍କ ନାମ ଘୋଷଣା କରାଯାଇଛି। ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଶ୍ରୀ ଆଶୁତୋଷ ପଟ୍ଟନାୟକ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କୁ ବ୍ରାଣ୍ଡ ଆମ୍ବାସଡର, ପଦ୍ମବିଭୂଷଣ ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୃଷ୍ଠପୋଷକ ଭାବେ ଘୋଷଣା କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ପ୍ରଶାସନିକ ଓ ସାମାଜିକ ସ୍ତରରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯିବ ବୋଲି, ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି। ବ୍ରାଣ୍ଡ ଆମ୍ବାସଡର ଓ ପୃଷ୍ଠପୋଷକମାନଙ୍କ ସମର୍ଥନ ଓ ଜନସାଧାରଣମାନଙ୍କ ସହଯୋଗ ହିଁ ସହରକୁ ସଫା ରଖିବାର ପୁଞ୍ଜି। ପୌର ସଂସ୍ଥା ଏବଂ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଜନସାଧାରଣ ଗୁରୁ ଭୂମିକା ଥିବା ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ପୁରୀ ସହର 2020 ମସିହାରେ 256 ସ୍ଥାନରେ ଥିବାବେଳେ 2021 ମସିହାରେ ଏହା 125 ସ୍ଥାନରେ ରହିଛି। ଆସନ୍ତା ବର୍ଷ ସହରକୁ ଏକ ନମ୍ବର ରଖିବାର ଲକ୍ଷ୍ୟ କରାଯାଇଥିବା ନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ। ସହର ବାସିନ୍ଦାମାନଙ୍କୁ ଘରୁ ଦୈନିକ 50 ଟନ୍ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ପୌର ସଂସ୍ଥା କ୍ଷମତା ରଖିଥିବା ବେଳେ ଦୈନିକ 30 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ସେଗୁଡ଼ିକ ପୃଥକୀକରଣ କରିବା ନିମନ୍ତେ ସହରରେ ନଅଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଛଅଟି ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିର କାର୍ଯ୍ୟକ୍ଷମ ରହିଛି। ଏହିପରି ଏପର୍ଯ୍ୟନ୍ତ 40 ଟନ୍ ଖତ ବିକ୍ରି କରାଯାଇଥିବା ବେଳେ 4 ଲକ୍ଷ ଟଙ୍କା ମୂଲ୍ୟର ପ୍ଲାଷ୍ଟିକ ସାମଗ୍ରୀ ବିକ୍ରୟ କରାଯାଇଛି। ବିଭିନ୍ନ ଶିଳ୍ପକୁ 2.5 ଟନ୍ ରେସିଡୁଆଲ ପ୍ଲାଷ୍ଟିକ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଶ୍ରୀ ସ୍ୱାଇଁ ସୂଚନା ଦେଇଥିଲେ। ସ୍ୱଚ୍ଛତା ନିମନ୍ତେ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଥିବାରୁ ଶ୍ରୀ ଆଶୁତୋଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ପରିମଳ ବିଶେଷଜ୍ଞ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, ଶ୍ରୀ ରିଷଭ ଦାସ, ପରାମର୍ଶଦାତା ଶ୍ରୀ ଜ୍ୟୋତି ପ୍ରକାଶ, ଶ୍ରୀ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଯେଉଁ ଏଇ ଯେଉଁ ସ୍ୱଚ୍ଛତା ସମାଗମ କରିଛେ, ୟାର ପ୍ରଥମେ ଅବଜେକ୍ଟିଭ କହିଦେଉଛି। ୟାର ପ୍ରଥମ ଅବଜେକ୍ଟିଭ ହେଉଛି, ଆମେ ପୁରୀକୁ ଯେଉଁ ସ୍ୱଚ୍ଛ ଧାମ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛେ, ସ୍ୱଚ୍ଛତା ର୍ୟାଙ୍କରେ ଆମେ ଆହୁରି ଉପରକୁ ଯିବା ପାଇଁ ଯେଉଁ ଚେଷ୍ଟା କରିଛେ, ସେଥିପାଇଁ ଆଜି ଗୋଟେ ପ୍ରଥମ ପ୍ରୟାସ ଆମେ କରିଛେ, ଯେଉଁଥିରେ କି ଆମେ ଆମର ବ୍ରାଣ୍ଡ ଆମ୍ବାସଡ଼ର ଦୁଇ ଜଣଙ୍କୁ ନିଯୁକ୍ତ କରିଛେ। ପ୍ରଥମ ହେଉଛନ୍ତି ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ଆଶୁତୋଷ ପଟ୍ଟନାୟକ ଜି, ଆଉ ଜଣେ ଅଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସର ରୂପଶ୍ରୀ ମ୍ୟାଡ଼ାମ୍। ତା ସହିତ ଆମେ ଦୁଇ ଜଣ ପ୍ୟାଟ୍ରନ୍କୁ ମଧ୍ୟ ଆଜି ଆମ ସହିତ ହାତ ମିଶାଇଛନ୍ତି ସେମାନେ। ସେ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ଏବଂ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଯିଏକି ଆମର ଷ୍ଟୋନ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆମର ପୃଷ୍ଠପୋଷକ ହିସାବରେ ନେଇଛୁ, ଯେଉଁମାନେ କି ଆମକୁ ମାର୍ଗଦର୍ଶନ କରିବେ ଏବଂ ପବ୍ଲିକ୍ ଆପିଲିଂରେ ଆମକୁ ସାହାଯ୍ୟ କରିବେ। ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଯେଉଁ ବ୍ୟବହାର ରହିଛି, ସେ ବ୍ୟବହାରିକ ପରିବର୍ତ୍ତନରେ ସେମାନେ ଆମକୁ ସାହାଯ୍ୟ କରିବେ। ସ୍ୱଚ୍ଛତା ର୍ୟାଙ୍କରେ ଆମେ 256 ର୍ୟାଙ୍କରୁ ଯେଉଁ 125 ର୍ୟାଙ୍କକୁ ଆସିଛୁ, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ସ୍ୱଚ୍ଛତା ର୍ୟାଙ୍କକୁ ଆଉ ଟିକିଏ ଆଗକୁ ନେବା ପାଇଁ ଆଜି ଏଇ ମିଟିଂଟି କରାଯାଇଥିଲା ଏବଂ ଆମର ଯେଉଁମାନେ ବ୍ରାଣ୍ଡ ଆମ୍ବାସଡ଼ର ଏବଂ ପ୍ୟାଟ୍ରନ୍ ନିଯୁକ୍ତ ହେଲେ, ତାଙ୍କର ସହଯୋଗ କାମନା କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିକର ମିଟିଂର। ଆମର ପ୍ରଶ୍ନ କଲେ ଯେ କେତେ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆମେ ଡିସେଣ୍ଟ୍ରାଲାଇଜଡ଼ ୱେରେ ଆମେ କମ୍ପୋଷ୍ଟିଂ କରୁଛେ ବା ଆମର ଯାହା ଅଛି ୱେଷ୍ଟ ତା'ର ପ୍ରୋସେସିଂ କରୁଛେ, ଯେଉଁଥିରେ କି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟର ସବୁ ରହିଛି, ଯାହାକୁ ଆମେ ୱେଲ୍ଥ ସେଣ୍ଟର କହୁଛୁ। ଏଇ ୱେଲ୍ଥ ସେଣ୍ଟର ଚଳାଇବା ପାଇଁ ଆମେ ପ୍ରାୟ 60ଟି ଗାଡ଼ି, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ନିଯୁକ୍ତି ଦେଇଛୁ। ଏଥିରେ ଆମକୁ ପ୍ରତି ମାସରେ ପ୍ରାୟ 35ରୁ 40 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଥିରେ କି ଗାଡ଼ିର ହାୟରିଂ ଚାର୍ଜେସ୍ ଅଛି, ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କର ରେମୁନେରେସନ୍ ଅଛି, ପେଟ୍ରୋଲ, ଫୁଏଲ୍ ଏସବୁ ଜିନିଷ ଅଛି। ତ ଏଥିରେ ପ୍ରାୟ ଆମର ପ୍ରତି ମାସରେ 35ରୁ 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି। ଏବଂ ଆମେ ଯେଉଁ ଖତ ତିଆରି କରୁଛୁ, ବାସ୍ତବିକ ସେ ଖତ ଖର୍ଚ୍ଚ ତୁଳନାରେ କିଛି ନୁହଁ। ସେଇଟା କେବଳ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ, ତା'ର ଆମେ କଷ୍ଟିଂ କରିପାରିବା ନାହିଁ। କିନ୍ତୁ ଆମେ ସେଇ ଖତକୁ ବିକ୍ରି କରି ଆଜି ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ପାଇଛୁ ଏବଂ କିଛି ପ୍ଲାଷ୍ଟିକ୍, ଯେଉଁଟା ରିସାଇକ୍ଲେବୁଲ୍ ପ୍ଲାଷ୍ଟିକ୍ ଅଛି, ତାକୁ ମଧ୍ୟ ବିକ୍ରି କରିକି ଆମେ 4 ଲକ୍ଷ ଟଙ୍କା ପାଖାପାଖି ପାଇଛୁ ସିନ୍ସ ଇନସେପସନ୍, ଯେବେଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ ଯେଉଁ ସବୁ ରେସିଡୁଆଲ୍ ପ୍ଲାଷ୍ଟିକ୍ ଅଛି, ଯେଉଁଟାକି ଆମେ RDF ବୋଲି କହୁଛେ, ସେଇଟା ଫୁଏଲ୍ ହିସାବରେ ବ୍ୟବହାର ହୁଏ। ଆମେ ସବୁ ପ୍ରାୟ 2.5 ଟନ୍ ପାଖାପାଖି ଆମେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠେଇଛୁ।
ଯେଉଁଟାକି ତାଙ୍କର ବ୍ଲାଷ୍ଟ ଫର୍ନେସ୍ରେ ୟୁଜ୍ ହୁଏ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।